ମହିଳା ଓ ଯୁବତୀମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ପୁରୀରେ ଉଦ୍ଘାଟିତହେଲା ମାମୁନସ ମେକ୍ଓଭର। ଆଜି ପୁରୀ ବସ୍ଷ୍ଟାଣ୍ଡ ପଛଭାଗରେ ସମାଜସେବିକା, ପରିଚୟ ଫାଉଣ୍ଡେସନର ସଭାପତି ଓ ଭୁବନେଶ୍ୱର ପୂର୍ବତନ ସାଂସଦ ଓ କବି ପ୍ରସନ୍ନ ପାଟଶାଣୀଙ୍କ ସୁକନ୍ୟା ରୋଜାଲିନ ପାଟଶାଣୀ ମିଶ୍ର ଫିତା କାଟି ମାମୁନସ ମେକ୍ଓଭରର ଶୁଭ ଉଦ୍ଘାଟନ କରି ମାମୁନସ ମେକ୍ଓଭର ସେହି ମହିଳାମାନଙ୍କୁ ସମର୍ଥନ କରିବାକୁ ଲକ୍ଷ୍ୟ ରଖିଛି, ଯେଉଁ ମହିଳା ଓ ଯୁବତୀମାନେ ମେକଅପ୍ ଓ ହେୟାର ଷ୍ଟାଇଲ୍ ଉପରେ କାମ କରି କ୍ୟାରିୟର ଓ ଭବିଷ୍ୟତ ଗଢ଼ିବାକୁ ଇଚ୍ଛା ରଖିଛନ୍ତି, କିନ୍ତୁ ଏଥିପାଇଁ ଅର୍ଥ ସାଜୁଛି ବାଧକ। ସେହିଭଳି ମହିଳାମାନେ ଏଠାରେ ଗୋଟିଏ ମାସ ତାଲିମ ନେଇ ନିଜ ନିଜ ଘର ପାଖରେ ମାସକୁ 10,000ରୁ 15,000 ଟଙ୍କା ନିଶ୍ଚିନ୍ତ ରୋଜଗାର କରିପାରିବେ ବୋଲି କହିଥିଲେ। ମାମୁନସ ମେକ୍ଓଭରର ପ୍ରତିଷ୍ଠାତା ମାମୁନ ଦାସ ଆଜି ଉଦ୍ଘାଟନ ଦିବସରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ 20ରୁ ଉର୍ଦ୍ଧ୍ୱ ଯୁବତୀ ଓ ମହିଳା ଏହି ତାଲିମ ନେବା ପାଇଁ ଆସିଛନ୍ତି। ଆଗକୁ ଆହୁରି ମହିଳା ଆଗ୍ରହ ସହିତ ଆସିବେ ବୋଲି କହିବା ସହିତ ତାଲିମ ନେବାକୁ ଆସିଥିବା ମହିଳାମାନେ ମାସକ ପରେ ନିଶ୍ଚିନ୍ତ ନିଜ ହାତରେ ପଇସା ରୋଜଗାର କରିବେ ବୋଲି ଦୃଢ଼ତାର ସହିତ କହିଥିଲେ।
ଆମେ କିଛି ମିଶନ ଆଣ୍ଡ ଭିଜନ ରଖିକି କାମ ଷ୍ଟାର୍ଟ କରିବା ପାଇଁ ଯାଉଛୁ ପୁରୀରେ। ତ ଯେଉଁ ମହିଳାମାନେ କି ଯେଉଁ କଲେଜ ଷ୍ଟୁଡେଣ୍ଟ ମାନେ କାମ ଶିଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଦିନକୁ ବହୁତ ସାରା ସମୟ ଦେଇପାରୁନାହାନ୍ତି, ତ ସେମାନଙ୍କୁ ଏସବୁକୁ ନଜରରେ ରଖିକିରି କିଛି ସ୍ୱଳ୍ପ ସମୟରେ କୋର୍ସ କରିକି ମାସକରେ ପାସ୍ ଆଉଟ୍ ହେଇକି ସେ ଆମଠୁ ପାସ୍ ଆଉଟ୍ ହେଇକି ଫ୍ରିଲାନ୍ସିଂ କାମ କରିପାରିବେ, ଇଣ୍ଡିପେଣ୍ଡେଣ୍ଟଲି କାମ କରିପାରିବେ। ଆଣ୍ଡ ଯେଉଁଦିନ ଆମେ ଶୁଣିବା ପାଇଁ ପାଇବୁ କି ବର୍ଷକରେ 20ଟା କି 30ଟା ଝିଅ ଏଇଠୁ ପାସ୍ ଆଉଟ୍ କରିକି କିଛି ଫିନାନ୍ସିଆଲି ସେମାନେ ଷ୍ଟ୍ରଙ୍ଗ ହେଇକି ଇଣ୍ଡିପେଣ୍ଡେଣ୍ଟଲି କାମ କରିପାରୁଛନ୍ତି, ସେଇଦିନ ଆମର ମିଶନ ଆଣ୍ଡ ଭିଜନ ସକ୍ସେସ୍ ହେବ ବୋଲି ଆମେ ଭାବୁଛୁ।
ଅଲରେଡ଼ି ମାମୁନ କହିସାରିଲେଣି the best tagline, okay, "Be your boss." So ସବୁ ଝିଅମାନଙ୍କ ପାଇଁ ଏଇଟା ଗୋଟେ ଷ୍ଟ୍ରଙ୍ଗ ମେସେଜ୍। ଆପଣଙ୍କ ଯେଉଁଟା ପ୍ୟାସନ୍ ଅଛି, ଇଣ୍ଟରେଷ୍ଟ ଏରିଆ ଅଛି ଆଉ ଟ୍ୟାଲେଣ୍ଟ ଅଛି, ପରିଶ୍ରମ କରନ୍ତୁ। ଆଉ ବ୍ୟୁଟି ପର୍ସନାଲିଟି ଏଇଟା ହେଉଛି ଆଜିକି ଟାଇମ୍ର ନୁହେଁ, ସବୁବେଳେ ଡିମାଣ୍ଡରେ ଥିଲା। ଆଉ ସେଇ ପ୍ରଫେସନ୍କୁ ଯିଏ ବହୁତ ମାନେ କ'ଣ କହିବି, ବହୁତ ମାନେ ଷ୍ଟ୍ରଙ୍ଗଲି ସେଇଟା ଡିଟରମିନ୍ ହେଇକି ଜଣେ ଆଚିଭ୍ କରିବାକୁ ଚାହିଁବ, ବହୁତ ଆଗକୁ ଯାଇପାରିବ, କାରଣ ଡିମାଣ୍ଡ ଦିନକୁ ଦିନ ବଢ଼ି ଚାଲିଛି। ସମସ୍ତେ ସୁନ୍ଦର ଦେଖିବାକୁ ଚାହୁଁଛନ୍ତି ଆଉ ପର୍ସନାଲିଟି କାଉଣ୍ଟସ୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।